ଯାହା ଆମ ରାଜ୍ୟ ସରକାର ରେକଗ୍ନାଇଜ ତ କଲେ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ବାକି ଆୱାର୍ଡ଼ ପାଇବା ନ ପାଇବା ବହୁତ ମାନେ not very important. Important ହେଉଛି ଯେ ରାଜ୍ୟ ସରକାର ଗୋଟେ ଇଣ୍ଡଷ୍ଟ୍ରିକୁ ରେକଗ୍ନାଇଜ କଲେ, ଇଣ୍ଡଷ୍ଟ୍ରି ଆଜ୍ ଏ ହୋଲ୍, ନୁହେଁ ଯେ ଆର୍ଟିଷ୍ଟ ଭଲ କି ମ୍ୟୁଜିକ୍ ଭଲ, ଏମିତି ନାହିଁ। ତେଣୁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆଉ ମୁଁ ତାଙ୍କୁ ଏନକରେଜ୍ କରୁଛି, ଆହୁରି କରନ୍ତୁ, ତାହେଲେ ଡେଭଲପମେଣ୍ଟ ହେବ। ତା ଛଡ଼ା ଆମ କଲଚରକୁ ଦେଖେଇବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇଟା କଲେ ଭଲ।
ମୋର କୁଇନ୍ ମୁଭିର ଏଣ୍ଟାୟାର ଟିମ୍, ସେମାନେ ସବୁ ମୋର ଯେଉଁ ପରିଶ୍ରମୀ ଭାଇ ଭଉଣୀ, ମୋର ଟେକ୍ନିସିଆନ୍ସ, ମୋ ପ୍ରଡ୍ୟୁସର, ମୋ ଆର୍ଟିଷ୍ଟ, ସମସ୍ତଙ୍କର ପରିଶ୍ରମର ଏଇଟା ହେଉଛି ଫଳ। ଆଉ ବହୁତ ଖୁସି ଲାଗୁଛି। ମୋର ପ୍ରିୟ ଦର୍ଶକମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି।
ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କ ମାଧ୍ୟମରେ ହିଁ ମୁଁ ଜାଣିବାକୁ ପାଇଲି ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳୁଛି ବୋଲି। ସେଥିପାଇଁ ଆପଣମାନେ ସବୁଠୁ ଆଗ ହକଦାର thank you ପାଇଁ। ଆଣ୍ଡ ତାପରେ ଡେଫିନେଟଲି ବହୁତ ଖୁସି ଲାଗିବ, କାରଣ ଓଡ଼ିଶାର ସବୁଠୁ ବଡ଼ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ମୋତେ ଅଲରେଡ଼ି ଥରେ ମିଳିଥିଲା ବେଷ୍ଟ ଆକ୍ଟ୍ରେସ୍ କ୍ୟାଟେଗୋରୀରେ, ଆଣ୍ଡ ଏଥର ବେଷ୍ଟ ନେଗେଟିଭ୍ ଆକ୍ଟର କ୍ୟାଟେଗୋରୀରେ ମୋତେ ମିଳିଲା ଫିଲ୍ମ କୁଇନ୍ ପାଇଁକା। କୁଇନ୍ରେ ଲିଡ଼୍ରେ ଥିଲେ ବର୍ଷା ଦିଦି, ତାଙ୍କ ଏଗେନଷ୍ଟରେ ମୁଁ ନେଗେଟିଭ୍ରେ ଥିଲି। ଆଣ୍ଡ ଫିଲ୍ମଟି ବହୁତ ସୁନ୍ଦର ହେଇଥିଲା। ସେତେବେଳେ ଆମେ ବହୁତ ପରିଶ୍ରମ ବି କରିଛୁ ଫିଲ୍ମ କରିବା ପାଇଁ। ସୋ ଏଣ୍ଟାୟାର କାଷ୍ଟ କ୍ରୁ ମେମ୍ବର୍ସକୁ ମୁଁ thank you କହିବି ଆଣ୍ଡ ଆପଣମାନଙ୍କୁ ସବୁବେଳେ ଢେର ସାରା ଭଲ ପାଇବା କହିବି।
ମୁଁ ଏତେ ଏକ୍ସାଇଟେଡ୍ ଅଛି, କାହିଁକିନା ଫିଲ୍ମ ଆମେ ଯେତେବେଳେ ବନେଇଥିଲୁ, it's a different cinema, no doubt. ସେ ଫିଲ୍ମକୁ ଯେତେବେଳେ ଆମେ ବନେଇବାରେ ଏତେ ଲେଟ୍ ହେଲା, ଦେନ୍ ଷ୍ଟେଟ୍ ଆୱାର୍ଡ଼ ହୋଲ୍ଡ ହେଇଗଲା 3 ବର୍ଷ, that was too much. ମାନେ ଆମର ପେସେନ୍ସ ଲେଭେଲ୍ ଗୋଟେ ଟାଇମ୍ରେ ଡାଉନ୍ ହେଇଯାଇଥିଲା। ଆମେ ଭାବିଲେ ଏମିତି ସିନେମାର କିଛି ମୂଲ୍ୟ ନାହିଁ, ବଟ୍ ଆଜି ଆୱାର୍ଡ଼ ମିଳିଲା ପରେ ଲାଗୁଛି କି ଡେଫିନେଟଲି ଭଲ କାମର ଦେର ଅଛି, ଅନ୍ଧେର ନାହିଁ। ଭଲ ସିନେମାକୁ କେବେ ବି ଲୋକ ପସନ୍ଦ କରିପାରିବେ। ରଘୁ ସର୍ଦ୍ଦାରକୁ କେବଳ ଗୋଟେ ଆୱାର୍ଡ଼ ନୁହେଁ, I mean 10ଟା 11ଟା କ୍ୟାଟେଗୋରୀରେ ଆୱାର୍ଡ଼ ମିଳିଛି। ସୋ ମୁଁ ବହୁତ ଏକ୍ସାଇଟେଡ଼। I mean ୟାଠୁ ଖୁସି ଆଉ କ'ଣ ହେଇପାରିବ? ଆପଣଙ୍କର ଫିଲ୍ମକୁ ଏତେ ମାତ୍ରାରେ, ମାନେ କେବଳ ମୁଁ ନୁହେଁ ନା, ଟେକ୍ନିସିଆନ୍ ବି ଆମର ଭଲ ଥିଲେ, ଆମ କଷ୍ଟ୍ୟୁମ୍ ମ୍ୟାନ୍ ବି ଭଲ ଥିଲେ, ତାକୁ ସମସ୍ତଙ୍କୁ ଆୱାର୍ଡ଼ ମିଳିଛି।
ମହାବାହୁ ଫିଲ୍ମ ପାଇଁ ମୁଁ ପ୍ରାଇଭେଟ୍ ଆୱାର୍ଡ଼ ବୋଧେ ପାଞ୍ଚ ଛଅଟା ପାଇଥିଲି। ଏଇଟା ହେଉଛି ସେଇ ମହାବାହୁ ପାଇଁ ରାଜ୍ୟ ସରକାରଙ୍କ ଆୱାର୍ଡ଼। ଏବଂ ଯେତେ ଆମେ ପ୍ରାଇଭେଟ୍ ପୁରସ୍କାର ପାଇଲେ ବି, ଯେତେବେଳେ ଗୋଟେ ରାଜ୍ୟ ସରକାରଙ୍କର ପୁରସ୍କାର ପାଉ, ସେତେବେଳେ ଆନନ୍ଦ ଲାଗିବା କଥା ସ୍ୱାଭାବିକ। ଏବଂ କାରଣ ସବୁଠାରୁ ସ୍ୱଚ୍ଛ ପ୍ରକ୍ରିୟାରେ ସରକାର କରନ୍ତି ତାଙ୍କର ଯେଉଁ ଆୱାର୍ଡ଼ କାର୍ଯ୍ୟକ୍ରମ, ତେଣୁ ସେଥିପାଇଁ ଅଧିକା ଖୁସି ଲାଗେ। ଏବଂ ମୁଁ ନିଶ୍ଚିତ ଭାବରେ ଖୁସି ଏବଂ ମୁଁ ସମସ୍ତଙ୍କୁ ଏଇ ମୌକାରେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଆପଣ ଦେଖନ୍ତୁ, କାରଣ ସିନେମା ରହିଲେ ଭାଷା ସଂସ୍କୃତି ରହିବ, ସଂସ୍କୃତି ରହିଲେ ଗୋଟେ ଜାତି ରହିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ, ଆପଣମାନେ ଜଣେ ଜଣେ ସଚ୍ଚା ଓଡ଼ିଆ, ଯେମିତି ହେଲା ଆପଣ ଓଡ଼ିଆ ସିନେମାର ମୁଖ୍ୟ ପୁରୋଧା ଅଗ୍ରଦାର ହେଇକି ରୁହନ୍ତୁ, ଓଡ଼ିଆ ସିନେମା ଆହୁରି ଆଗକୁ ଯାଉ।
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଅନରେବଲ୍ ଜୁରି ମେମ୍ବର୍ସକୁ ବହୁତ ଧନ୍ୟବାଦ, ଡିରେକ୍ଟର, ପ୍ରଡ୍ୟୁସର୍ସ ଡାଲଚିନି ଫିଲ୍ମର ଆଣ୍ଡ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ। ମୁଁ ଭାବେ କି ଗୋଟେ ଫିଲ୍ମ ହେଉଛି ଟିମ୍ ୱାର୍କ ଆଣ୍ଡ କେଉଁ ବି ଡିପାର୍ଟମେଣ୍ଟ ଟିକେ ଲୁଜ୍ ହେଇଗଲେ କ୍ୟାରେକ୍ଟର ବି ଲୁଜ୍ ହେଇଯାଏ, ଫିଲ୍ମ ବି ଲୁଜ୍ ହେଇଯାଏ। ତ ସବୁ ମୁଁ କହିବି କି this award is completely for everyone. And ଯେଉଁ ଟାଇମ୍ରେ ଆମେ ଫିଲ୍ମଟି କରିଥିଲୁ ଡାଲଚିନି, ସେ ଟାଇମ୍ରେ ଏତେ ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ ହେଉନଥିଲା। ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ ଯିଏକି ଏତେ ବୋଲ୍ଡ ସବଜେକ୍ଟ ଭାବିଲେ ଆଉ ତାକୁ ପିକ୍ଚରାଇଜେସନ୍ କଲେ। ଶିଶିର ସାର୍, ପିନାକୀ ମ୍ୟାମ୍, ମାଇ ଡିରେକ୍ଟର୍ସ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି ମୋତେ ଏଇ ସୁନ୍ଦର ଚରିତ୍ରକୁ ଗିଫ୍ଟ କରିବା ପାଇଁ। And this award is for my sister, ମୋ ବଡ଼ ଭଉଣୀ ସ୍ୱାତି ମହାପାତ୍ର।
ସମସ୍ତଙ୍କୁ ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ମୋତେ ପୁଣି ଥରେ ଆଉ ଥରେ ଅଭିନେତା ହିସାବରେ ଷ୍ଟେଟ୍ ଆୱାର୍ଡ଼ ମିଳିଛି। ଅବଭିୟସଲି ଖୁସି ଅଛି। ଆଣ୍ଡ ଯେଉଁ ସିନେମା ପାଇଁ ମିଳିଛି, ସେ ସିନେମା ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବ। ଶହୀଦ ରଘୁ ସର୍ଦ୍ଦାର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ସିନେମା ପର୍ଦ୍ଦାରେ ଆଉ ଥରେ ମୋ ଦ୍ୱାରା ସେ ଅଭିନୀତ ସିନେମାକୁ 10ଟି ଆୱାର୍ଡ଼ ମିଳିଛି ସେ କାଟେଗୋରୀରେ, ତେଣୁ ସେଥିପାଇଁ ବହୁତ ଖୁସି ଲାଗୁଛି। ଶହୀଦ ରଘୁ ସର୍ଦ୍ଦାରର ପ୍ରଡ୍ୟୁସର ଡକ୍ଟର ବିଶ୍ୱନାଥ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଡାଇରେକ୍ଟରଙ୍କୁ ବହୁତ ବହୁତ, ରାଜୀବ ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସବୁ ଜୁରି ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାହା ଛଡ଼ା କଲଚର ଡିପାର୍ଟମେଣ୍ଟକୁ, ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ମୁଁ ରାଜ୍ୟ ପୁରସ୍କାର ବହୁତ ଖୁସି ଅଛି ଆଉ ମୋର ମୋର ଧନ୍ୟବାଦ। ସେ ସମୟରେ ସ୍କୁଲ ବି ବନ୍ଦ ଥିଲା। ମୁଁ ରେଲୱେ ସ୍କୁଲରୁ ପଢ଼ୁଥିଲି। ମୋର ଜଣେ ଟିଚର ଥିଲେ ଗୀତାଞ୍ଜଳି ପାତ୍ର, ଆଉ ମୋର ସାର୍ ଶ୍ଵେତ କୁମାର ଦାସ, ସେ ଥିଲେ ମୋ ଆମ ଡାଇରେକ୍ଟର। ଆଉ ଲୋକମାନେ କରୋନାରୁ ବଞ୍ଚିବା ପାଇଁ ମାସ୍କ ପିନ୍ଧିଥିଲେ। କରୋନାରୁ ବଞ୍ଚିବା ପାଇଁ ଏଇଟା ଗୋଟେ ସେଫ୍ଟି, ସୁରକ୍ଷା ଦାୟିତ୍ୱ ଗୋଟେ ଥିଲା।
କରୋନା ବଞ୍ଚାଇବା ମାସ୍କ ପିନ୍ଧିଥିଲେ ଆଉ ସୋସିଆଲ ଡିଷ୍ଟାନ୍ସ ରଖି କରୋନା ମୁକ୍ତ ହେବା ପାଇଁ ଏଇଟା ଗୋଟେ ଲୋକମାନଙ୍କୁ ଗୋଟେ ଏତା ଥିଲା, ହେଲେ ଗୋଟେ ଇମ୍ପାକ୍ଟ ଦିଆହେଇଥିଲା ଲୋକମାନଙ୍କୁ।